ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଏନେଇ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ 8 ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 13 ଜିଲ୍ଲାରେ କାଳବୈଶାଖୀ ବର୍ଷା ପାଇଁ ସତର୍କ କରାଇଛି ପାଣିପାଗ ବିଭାଗ। ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର କିଛି କିଛି ସ୍ଥାନରେ ଆସନ୍ତା 2ରୁ 3 ଘଣ୍ଟା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଆସନ୍ତା 27, 28 ଏବଂ 29 ତାରିଖରେ ମଧ୍ୟ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଆଗାମୀ ସମୟରେ ପାଣିପାଗ କ'ଣ ରହିବ ସେ ସମ୍ପର୍କରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା, ଏନେଇ ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ଜାରି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହଯୋଗୀ ପ୍ରିୟରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟରଞ୍ଜନ, ଜାଣିବାକୁ ଚାହିଁବୁ ଯେ ଆସନ୍ତା ଦିନଗୁଡ଼ିକରେ ପାଣିପାଗ କେମିତି ରହିବ ରାଜ୍ୟରେ, ପାଣିପାଗ ବିଭାଗ କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ, ବର୍ଷା ହେବ, ଘଡ଼ଘଡ଼ି ହେବ ଏବଂ କେଉଁ ତାରିଖ ପର୍ଯ୍ୟନ୍ତ ହେବ ନା 29 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବ। ଏଇ ହେଉଛି ପାଣିପାଗର ଅପଡେଟ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି କେଉଁ କେଉଁ ଜାଗାରେ ହେବ, କେଉଁ କେଉଁ ଜିଲ୍ଲାଗୁଡ଼ିକ ପ୍ରତି ଏଠି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ କେଉଁଠି ଘଡ଼ଘଡ଼ି ସହିତ ବର୍ଷା ହେବ, କେମିତି ବର୍ଷାର ମାତ୍ରା ରହିବ, ଏ ସମସ୍ତ କଥାକୁ ନେଇକି ଆମେ ମ୍ୟାପ୍ ଜରିଆରେ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ପାଣିପାଗର ସ୍ଥିତି ରହିବ ଆଗାମୀ 4 ଦିନ ପର୍ଯ୍ୟନ୍ତ। ଆମେ ଅଛେ 25 ତାରିଖରେ ଅଛେ, ଆଗାମୀ 29 ତାରିଖ ପର୍ଯ୍ୟନ୍ତ କିଛି ଏଇଭଳି କାଳବୈଶାଖୀର କଥା ବିଭିନ୍ନ ଜିଲ୍ଲାକୁ ଦିଆଯାଇଛି। 29 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା, ଇଏ ହେଉଛି ପାଣିପାଗର ଆକଳନ, ପାଣିପାଗର ଅନୁମାନ। ଇଏ ହେଉଛି ପ୍ରଥମ 26 ତାରିଖ, ଡେ 1, 26 ତାରିଖର କଥା, ଅର୍ଥାତ୍ ଆସନ୍ତାକାଲି ପାଇଁ ଇଏ ହେଉଛି ପାଣିପାଗ ସ୍ଥିତି ସମ୍ପର୍କିତ ମ୍ୟାପ୍। ଆପଣ ଦକ୍ଷିଣକୁ ଯାଆନ୍ତୁ, ସେଠି କୋରାପୁଟ ରହିଛି ଏବଂ ରାୟଗଡ଼ା ରହିଛି ଏବଂ ଗଞ୍ଜାମ, ଗଜପତି, ଏହିସବୁ ଜିଲ୍ଲାଗୁଡ଼ିକରେ ଦକ୍ଷିଣରେ ପ୍ରବଳ ବର୍ଷା ହେବ, ଅର୍ଥାତ୍ ସେଠି କାଳବୈଶାଖୀର ସମ୍ଭାବନା ରହିଛି। ଏ ପ୍ରକାର ଅନୁମାନ ବର୍ତ୍ତମାନ ସମୟରେ କରିଛି ପାଣିପାଗ ବିଭାଗ। ଏବଂ ଏସବୁ ଭିତରେ ଆମେ କେବଳ ଦକ୍ଷିଣ କଥା କହିବା ନାହିଁ, ଉତ୍ତରରେ ମଧ୍ୟ ଏଠି ବର୍ଷାର ସମ୍ଭାବନା ରହିଛି। କେଉଁଝର ହେଇଗଲା, ମୟୂରଭଞ୍ଜ ହେଇଗଲା, ବାଲେଶ୍ୱର, ଭଦ୍ରକ, ଏଇସବୁ ଜାଗାରେ ଉତ୍ତର ଓଡ଼ିଶାରେ ଏଇସବୁ ଜାଗାରେ ବର୍ଷା ହେବ ଏବଂ କାଳବୈଶାଖୀ ହେବ ଏବଂ ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଏଠି ସମ୍ଭାବନା ରହିଛି। ଦକ୍ଷିଣ କଥା ଆଉ ଟିକେ କହିଦେବା, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି। କୋରାପୁଟରୁ ନେଇକି ଆପଣ ଗଞ୍ଜାମ ପର୍ଯ୍ୟନ୍ତ ଯାଆନ୍ତୁ, ଏଇ ଜାଗାରେ ପ୍ରବଳ ବର୍ଷା ହେବ 26 ତାରିଖ ଆସନ୍ତାକାଲି ପାଇଁ। ଇଏ ହେଉଛି ୱାର୍ଣ୍ଣିଂର କଥା, ପାଣିପାଗ ବିଭାଗ ଦେଇଛି, ୱାର୍ଣ୍ଣିଂ ଦେଇଛି। ଏବଂ ଆମେ ଯିବା ପରବର୍ତ୍ତୀ ଦିନ ଗୁଡ଼ିକୁ ଯିବା। ପରବର୍ତ୍ତୀ ଦିନ ଅର୍ଥାତ୍ ଆସନ୍ତାକାଲି ପରଦିନ 27 ତାରିଖରେ କିଭଳି ଭାବରେ ରହିଛି କଥାକୁ ନେଇକି ମଧ୍ୟ ଆମେ ଆପଣଙ୍କ ପାଖରେ ଅପଡେଟ୍ ରଖିବା ଯେ କିଭଳି ଭାବରେ 27 ତାରିଖରେ ଏ ପ୍ରକାର ସ୍ଥିତି ରହିଛି। ଇଏ ହେଉଛି 27 ତାରିଖର କଥା, ଯେଉଁଠି ଆପଣ ଦେଖନ୍ତି ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବଲାଙ୍ଗୀର ଏବଂ ବଲାଙ୍ଗୀର ପାଇଁ ଏଠି ଟିକେ ୱାର୍ଣ୍ଣିଂ ରହିଛି ଏବଂ ଏହିସବୁ ଜାଗା ଗୁଡ଼ିକରେ ପ୍ରବଳ ବର୍ଷା ହେବ, କାଳବୈଶାଖୀ ବର୍ଷା ହେବ। ପବନର ବେଗ ସେଇ ଏକା କଥା, 40ରୁ 50 କିଲୋମିଟର ବେଗରେ ପବନର ବେଗ ରହିପାରେ। କିନ୍ତୁ ଆଉ ଟିକେ ମ୍ୟାପ୍ର ଟିକେ ପରିସର ଟିକେ ବଢ଼ୁଛି, ଅର୍ଥାତ୍ କାଳବୈଶାଖୀ ପାଇଁ ଯେଉଁ ୟେଲୋ ୱାର୍ଣ୍ଣିଂର ପରିସର ଟିକେ ବଢ଼ୁଛି ମ୍ୟାପ୍ରେ। ଆପଣ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକରେ ମଧ୍ୟ ରହିଛି କାଳବୈଶାଖୀର ପ୍ରଭାବ। ଇଏ ହେଉଛି 27 ତାରିଖର କଥା, ଯେଉଁଠି ଆମେ ଦେଖୁଛେ 26 ତାରିଖରେ ଯେଉଁ ଜିଲ୍ଲାଗୁଡ଼ିକୁ ଦିଆଯାଇଥିଲା ୟେଲୋ ୱାର୍ଣ୍ଣିଂ, କିନ୍ତୁ 27 ତାରିଖରେ ଟିକେ ଅଧିକ ଜିଲ୍ଲାକୁ ଏଠି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଯିବା 28 ତାରିଖକୁ ଯିବା। 28 ତାରିଖରେ ଟିକେ ଟିକେ କମୁଛି ମ୍ୟାପ୍ରେ, ଟିକେ ୟେଲୋ ରଙ୍ଗ ଟିକେ କମୁଛି, ଅର୍ଥାତ୍ ସେଇ ଦକ୍ଷିଣକୁ ଟିକେ ଅଛି ସମ୍ଭାବନା ଅଛି କାଳବୈଶାଖୀର। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ ହେବ, କାଳବୈଶାଖୀ ହେବ। ଉତ୍ତରରେ କଥା କହିବା, ସୁନ୍ଦରଗଡ଼ ଟିକେ ଆଡ଼୍ ହେଇଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପୁରା ଉତ୍ତର ବେଲ୍ଟ ଏଠି କେଉଁଠି ନା କେଉଁଠି କାଳବୈଶାଖୀ ବର୍ଷାର ସମ୍ଭାବନା ଏଠି ରହିଛି। ଘଡ଼ଘଡ଼ି ହେବ, ବର୍ଷା ହେବ, ତା ସହିତ ପବନର ବେଗ ଯେଉଁ କଥା ଆମେ କହୁଥିଲେ, 40ରୁ 50 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ଯେଉଁ ସବୁଜ ଏରିଆରେ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ଏଠି କିଛି ବି ଆକ୍ସନ୍ ମାନେ କିଛି ୱାର୍ଣ୍ଣିଂ ଦିଆଯାଏନି, ଅର୍ଥାତ୍ ଏଠି ପାଣିପାଗ ଏକଦମ ଠିକ୍ଠାକ୍ ରହିବ। କିନ୍ତୁ ୟେଲୋ ୱାର୍ଣ୍ଣିଂ ଯେଉଁଠି ଦିଆଯାଇଛି ସେଠି କାଳବୈଶାଖୀ ବର୍ଷା ରହିବ, ଅର୍ଥାତ୍ ଘଡ଼ଘଡ଼ି ପବନ ରହିବ, 40ରୁ 50 କିଲୋମିଟର ବେଗରେ ପବନ ବହିବ। ଇଏ ହେଉଛି କାଳବୈଶାଖୀର କଥା, ଯେଉଁଠି ପାଣିପାଗ ବିଭାଗ 4 ଦିନ ପାଇଁ, ଆଗାମୀ 4 ଦିନ ପାଇଁ ଏଠି ୱାର୍ଣ୍ଣିଂ ଦେଇଛି। ପୁଣି ଥରେ ଆମେ ଯିବା ଯେ 26 ତାରିଖକୁ ଯିବା, କେମିତି ଧୀରେ ଧୀରେ ମ୍ୟାପ୍ରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଇଏ 26 ତାରିଖର କଥା ଆମେ ଆପଣଙ୍କ ପାଖରେ ରଖୁଥିଲୁ ଯେ ଉତ୍ତର ଓଡ଼ିଶା କେମିତି ଭିଜିବ କାଳବୈଶାଖୀ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ପରବର୍ତ୍ତୀ ସମୟରେ ଦକ୍ଷିଣକୁ ଯିବା, ସେଠି କୋରାପୁଟ ମଧ୍ୟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ସମ୍ଭାବନା ରହିଛି। ଏଠି ୟେଲୋ ୱାର୍ଣ୍ଣିଂ ଦେଇଛି କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଗଞ୍ଜାମ, ଗଜପତି। ସେହିପରି ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ମଧ୍ୟ ରହିଛି, ୟେଲୋ ୱାର୍ଣ୍ଣିଂରେ ରହିଛି। ଅର୍ଥାତ୍ ସେଠି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବ, ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ। ଇଏ ହେଉଛି 26 ତାରିଖର କଥା। ଇଏ 27 ତାରିଖର କଥା। ଯେତେବେଳେ ଆମେ ଦେଖୁଛେ ମ୍ୟାପ୍ରେ ଆଉ ଟିକେ ୟେଲୋ ରଙ୍ଗ ଟିକେ ବଢ଼ି ଯାଉଛି। ସେଇ ଦକ୍ଷିଣରେ ରାୟଗଡ଼ା ରହୁଛି, ଗଞ୍ଜାମ ରହୁଛି, ଗଜପତି ରହୁଛି, କନ୍ଧମାଳ ଟିକେ ଏଠି ଆଡ଼୍ ହେଇଛି ଏବଂ ଅନ୍ୟପଟେ ଦେଖିବା ବଲାଙ୍ଗୀର, ବରଗଡ଼ ଏଠି ଆଡ଼୍ ହେଇଛି। ଝାରସୁଗୁଡ଼ାରେ ପ୍ରାୟ ହେବାକୁ ନେଇକି ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଝାରସୁଗୁଡ଼ାକୁ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ପୁରା ଉତ୍ତର ପୂର୍ବ କଥା କହିବା, ଏଠି କାଳବୈଶାଖୀର ସମ୍ଭାବନା ରହୁଛି 27 ତାରିଖରେ ଏବଂ ସେଠି ମଧ୍ୟ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିପାରେ। ଇଏ ହେଉଛି 27 ତାରିଖର କଥା। 27 ତାରିଖରେ ଆମେ ଦେଖୁଛେ ଅଧିକ ଜାଗାରେ ଏଠି କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ 28 ତାରିଖର କଥା କହିବା, 28 ତାରିଖରେ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ସେହିପରି ସୁନ୍ଦରଗଡ଼ ଉପରେ କେଉଁଝର, ଦକ୍ଷିଣ ଉତ୍ତରରେ ମୟୂରଭଞ୍ଜ, ବାଲେଶ୍ୱର, ଏହିସବୁ ଜାଗା ଗୁଡ଼ିକରେ 28 ତାରିଖରେ କାଳବୈଶାଖୀ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସେଠି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 4 ଦିନ ପର୍ଯ୍ୟନ୍ତ। ଏଭଳି ଗୋଟିଏ କଥା ଆମେ ଦେଖିବାକୁ ପାଇବା, ଯାହା ପାଣିପାଗ ବିଭାଗ ଅନୁମାନ କରିଛି ଯେ 29 ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିବ।
ତ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପାଣିପାଗ କେମିତି ରହିବ ସେ ବାବଦରେ ପ୍ରିୟରଞ୍ଜନ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।